କମ ଦାମିକା ଜିନିଷ ରଖିକି ଦୋକାନ ବଦନାମ ହେବା ଅପେକ୍ଷା ବେପାର ନ ହବାଟା ଭଲ। ଫାଇନାଲ। କଷ୍ଟମରଙ୍କ ହିସାବରେ ଜିନିଷ ରଖିବା ନା ଦୋକାନର ନାଁ ଯେମିତି ହବ, ଲୋକ ମନେ ରଖିବେ ଦୋକାନକୁ, ସେମିତି ଆଇଟମ, ସେମିତିଆ ଜିନିଷ ରଖିବା? 5-7 ବର୍ଷର ପିଲା ପାଇଁ ମାକ୍ସିମମ୍ କେତେ ଟଙ୍କା ରେଟ୍ ହେବା ଦରକାର ଗୋଟେ ଚପଲର? 100 ଟଙ୍କା କଣ ବେଶୀ ହେଇଯାଉଛି ଆଜ୍ଞା? 60 ଟଙ୍କା ଚପଲ ବି ଅଛି, 50 ଟଙ୍କା ଚପଲ ବି ଅଛି। ସେଗୁଡା ଦେଖିଲେ କଷ୍ଟମର ମନ ପାଉନି। ଆଉ ଯଦି ଦରକାର 50-60 ଟଙ୍କାରେ ତାକୁ ନବ ନା ଆଉ। କିନ୍ତୁ ଆମ ଇଚ୍ଛା ନାଇଁ, ଲୋକ ପଇସା ଦଉଛନ୍ତି, ଭଲ ଜିନିଷ ଟିକେ ନିଅନ୍ତୁ, ପିନ୍ଧନ୍ତୁ। କହିବାର ଅର୍ଥ କଣ କି, କଷ୍ଟମର କିଣିକି ନେଇଥିବେ, ଯୋଉ ଦିନ ଛିଡିବ ସେଦିନ ମନେ ପକେଇବେ କି କୋଉ ଦୋକାନରୁ କିଣିକି ଆଣିଥିଲେ। ପଇସା କେତେ ଟଙ୍କା ଦେଇଥିଲେ ସେଇଟା ମନେ ନଥିବ, 100 ଟଙ୍କା ଦେଇଥିଲେ କି 150 ଟଙ୍କା ଦେଇଥିଲେ କି 200 ଦେଇଥିଲେ କି 300 ଦେଇଥିଲେ, କିନ୍ତୁ କୋଉ ଦୋକାନରୁ ଆଣିଥିଲେ ତାଙ୍କର ସାଙ୍ଗେ ସାଙ୍ଗେ ମନ ପଡିଯିବ କି ମନ ଥିବ ମଧ୍ୟ, ମନେ ରହିଥିବ। ସେତେବେଳେ ଆମେ ପ୍ରୋବ୍ଲେମ ହବ କି ନାଇଁ, ତା ଦୋକାନରୁ ଆଣିଥିଲୁ, ଚପଲଟା ଛିଡିଗଲା। ଏଇ ଅସୁବିଧାଟା ହଉଛି। ସେଥିପାଇଁ କମ ଦାମିଆ ଚପଲ ରଖିବାକୁ ଇଚ୍ଛା ଲାଗୁନି। ଆଉ ଯାହା କହିବେ ଆପଣ କହିବେ, ଆଉ କଣ। କିନ୍ତୁ କମ ଦାମିକା ଜିନିଷ ରଖିକି ଦୋକାନ ବଦନାମ ହେବା ଅପେକ୍ଷା ବେପାର ନ ହବାଟା ଭଲ। ଫାଇନାଲ।